ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ମସଲା ଦୋସା। ଆପଣମାନେ ଦେଖୁଥିବେ, ତାହାର ସବୁ ତିଆରି କରିକି ମୁଁ ରଖିଦେଇଛି। ପ୍ରଥମେ ମୁଁ କଞ୍ଚାମରିଚକୁ ଭଲ ଭାବରେ କାଟି ନେଇକି ତାକୁ ମୁଁ ଭାଜି ନେଇଥିଲି। ତାପରେ ମୁଁ ସିମଲା ମରିଚ ପକାଇ ଦେଇଥିଲି। ସିମଲା ମରିଚ ଯେତେବେଳେ ଭାଜି ହେଇଗଲା, ପିଆଜ ପକାଇ ଦେଇଥିଲି। ପିଆଜ ଯେତେବେଳେ ଲାଲ ହେଇଗଲା, ମଟରକୁ ପକାଇ ଦେଇଥିଲି। ମଟର ପୁରା ପିଆଜମାନଙ୍କ ସହିତ ମିଶିଗଲା ପରେ ମୁଁ ତାହିଁରେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଲୁଣ, କରି ପାଉଡ଼ର, ନନଭେଜ୍ ପାଉଡ଼ର ସବୁ ପକାଇକି ମୁଁ ତାକୁ କଷି ଦେଇଥିଲି। ତାହା କଷି ସାରିଲା ପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ଯେତେବେଳେ ତା ସହିତ ମିଶିଗଲା, ଆଳୁ ଚକଟାକୁ ପକାଇ ଦେଇଥିଲି। ଆଳୁ ପୁରା ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ସାଇଡ଼୍ କରିକି ମୁଁ ଚକୁଳି ପକାଇ ଦେଇଥିଲି। ଚକୁଳି ଯେତେବେଳେ ସିଝି ଆସିଲା, ସେତେବେଳେ ମୁଁ ମଝିରେ ଆଳୁ ଚକଟାକୁ ପକାଇଥିଲି। ତାପରେ ଆମର ତିଆରି ହେଇଯାଇଥିଲା ମସଲା ଦୋସା। ଚଟଣି ପାଇଁ ମୁଁ ବାଦାମକୁ ଭଲ ଭାବରେ ଭାଜି ନେଇଥିଲି। ତାପରେ ମୁଁ ତାହିଁରେ ସ୍ୱାଦ ଅନୁସାରେ ଲୁଣ, କଞ୍ଚାମରିଚ, ଟମାଟୋକୁ ବି ଭାଜି ନେଇଥିଲି। ତାପରେ ମୁଁ ତାହିଁରେ ପକାଇକି ଗ୍ରାଇଣ୍ଡ କରିଦେଇଥିଲି। ଆମର ହେଇଗଲା ମସଲା ଦୋସା। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।